କ୍ୟାମେରା ଯୋଗୁଁ ବଞ୍ଚିଗଲା ହାତୀ ପଲଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଛି ଦର୍ଶକ ବନ୍ଧୁ ଏଭଳି ଏକ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ରେଲୱେ ଟ୍ରାକ୍ ନିକଟରେ କେମିତି ହାତୀ ପଲ ଚଳପ୍ରଚଳ କରୁଥିବା ବେଳେ ଆଗୁଆ କିନ୍ତୁ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ ତ୍ୱରିତ ପଦକ୍ଷେପ ନେଲା ଏବଂ ଯେଉଁଥିପାଇଁ ଏକ ବଡ଼ ଦୁର୍ଘଟଣା ଦର୍ଶକ ବନ୍ଧୁ ଟଳିଯାଇଛି। ରେଳବାଇ ଟ୍ରାକ୍ ନିକଟରେ ହାତୀ ପଲ ଯାଉଥିବା ବେଳେ ହାଉଡ଼ା ମୁମ୍ବାଇ ଲାଇନରେ ଟ୍ରେନ୍ ଆସୁଥିଲା, ଆଉ ଏହି ସମୟରେ ସେନ୍ସର ଏହାକୁ ପୁରା କ୍ୟାପଚର କରି କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ପଠାଇଥିଲା। ଏହାପରେ ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ହାତୀ ପଲର ଜୀବନ ବଞ୍ଚି ଯାଇଥିଲା। ଦୁଇଟି ବଡ଼ ହାତୀ ସହିତ ଗୋଟିଏ ହାତୀ ଶାବକର ଜୀବନ ବଞ୍ଚି ଯାଇଛି। ରାଉରକେଲା ଡିଭିଜନରେ ଚାରିଟା ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲଗାଯାଇଛି। ରାଉରକେଲା ଡିଭିଜନର ଦେଖିବା କି ଚାରୋଟି ଜାଗାରେ ଯେତେବେଳେ ଲଗାଯାଇଛି, ଯାହାଦ୍ୱାରା ପୁରା କ୍ୟାପଚର ମଧ୍ୟ ହେଇପାରୁଛି। କାହିଁକିନା ଆପଣ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ ରେଲୱେ ଟ୍ରାକ୍ରେ କଟି ଅନେକ ହାତୀଙ୍କର ଜୀବନ ମଧ୍ୟ ଯାଇଛି, ଯାହାକୁ ନେଇକି ମଧ୍ୟ ବନ ବିଭାଗ ଏବଂ ରେଲୱେ ବିଭାଗ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସନ୍ତି, ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରନ୍ତି। କିନ୍ତୁ ଏଇଭଳି ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ଆମ ପାଖରେ ରହିଛି, ଯାହାଦ୍ୱାରା କି ହାତୀଙ୍କର ଜୀବନ ବଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଖବରକୁ ନେଇକି ଗତକାଲିଠୁ ତମାମ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବୁ ପ୍ରକୃତରେ ଏଆଇ କ୍ୟାମେରାରେ କେମିତି କ୍ୟାପଚର କରାଗଲା, ଯେଉଁଥିପାଇଁ କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ଖବର ପହଞ୍ଚିଲା ଏବଂ ସଙ୍ଗେ ସଙ୍ଗେ ସେଇଠି ଦୁଇଟି ବଡ଼ ହାତୀ ଥିଲେ ଏବଂ ଗୋଟେ ହାତୀ ଶାବକ ମଧ୍ୟ ଥିଲେ, ଯାହାଦ୍ୱାରା କି ଏଆଇ କ୍ୟାମେରା ଯୋଗୁଁ ହାତୀର ଜୀବନ ବଞ୍ଚି ଯାଇଛି। ନିଶ୍ଚିତ ଭାବରେ ଏଭଳି ଯେତେବେଳେ ପଦକ୍ଷେପ ରହିଛି ଏବଂ ଯାହାକୁ ନେଇକି ପୁରା ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ସେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଯୋଉଠି ହାତୀ ପଲ ଏଠି ଯାଉଥିଲେ, ଦୁଇଟି ବଡ଼ ହାତୀ ଏବଂ ଟ୍ରେନ୍ ଆସୁଛି। ଇଏ ଦେଖନ୍ତୁ, ଯେତେବେଳେ ପୁରା ଏଆଇ କ୍ୟାମେରାରେ କେମିତି ପୁରା କଏଦ ହୋଇଛି, ଦୁଇଟି ବଡ଼ ହାତୀ, ଗୋଟିଏ ହାତୀ ଶାବକ ରହିଛନ୍ତି ଏବଂ ଅନ୍ୟଟି ଆପଣ ଦେଖନ୍ତୁ ଟ୍ରେନ୍ ଆସୁଛି, କେମିତି ପୁରା ଖବର ମିଳିଗଲା ଏବଂ ପୁରା କଣ୍ଟ୍ରୋଲ ରୁମ୍କୁ ଗଲା, ଯାହାଦ୍ୱାରା ହାତୀ ବଞ୍ଚି ଯାଇଛନ୍ତି। ବଡ଼ କଥା ହେଉଛି କି ଆଗାମୀ ଦିନରେ ଏହା ଗୋଟେ ବେଶ ସହାୟକ ହେବ। ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଉନ୍ନତ ଜ୍ଞାନକୌଶଳ ରହିଛି, ଲାଟେଷ୍ଟ ଟେକ୍ନୋଲୋଜି ଆମକୁ କେତେ ସଫଳତା ଦେଉଛି, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କୋଉଭଳି ଭାବରେ ହାତୀମାନଙ୍କ ଜୀବନ ବଞ୍ଚାଇ ପାରୁଛି, ତ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପକୁ ପରିବେଶବିତ୍, ବନ୍ୟପ୍ରାଣୀ ବିଶେଷଜ୍ଞ ଆକୁ ସ୍ୱାଗତ ମଧ୍ୟ କରୁଛନ୍ତି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ ଆପଣଙ୍କୁ ଡିଟେଲ୍ସରେ କହିବେ ପୁରା ଖବର କ'ଣ, କେମିତି ଏଆଇ କ୍ୟାମେରା କଣ୍ଟ୍ରୋଲ ରୁମକୁ ଖବର ପହଞ୍ଚାଇଲା। ବିକ୍ରମ, ଏ ଖବରକୁ ନେଇ ଗତକାଲିଠୁ ଅନେକ ଚର୍ଚ୍ଚା ହେଉଛି। ଆମ ପାଖରେ ଏତେ ଉନ୍ନତ ଜ୍ଞାନକୌଶଳ ରହିଛି, ଆଜି ଆମେ ଦେଖିବା କି ଏତେ ବଡ଼ ବଡ଼ ସଫଳତା ପାଇଛେ। ଏଆଇ ଟେକ୍ନୋଲୋଜି, ଯେଉଁ କଥା କୁହାଯାଏ କୃତ୍ରିମ ବୁଦ୍ଧିମତ୍ତା, କେମିତି ହାତୀର ଜୀବନ ବଞ୍ଚାଇ ଦେଇଛି ଏବଂ ସବୁଠାରୁ ବଡ଼ କଥା ପୁରା ଖବର କ'ଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, କାହିଁକି ନା ଅନେକ ଥର ଆମେ ଦେଖିଛେ ବିକ୍ରମ, ଯୋଉଠି ରେଲୱେ ଟ୍ରାକ୍ରେ ହାତୀଙ୍କର କଟି ଅନେକ ଜୀବନ ମଧ୍ୟ ଯାଇଛି, ବନ ବିଭାଗ ରେଲୱେ ବିଭାଗ ଭିତରେ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଆସନ୍ତି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଆମେ ଦେଖି ଆସିଛେ ଯେ ହାତୀପଲ ଟ୍ରେନ୍ ଦ୍ୱାରା କଟିକି ପ୍ରାଣ ହରାଇବା ଏବଂ ଏତେ ବଡ଼ ବଡ଼ ଜୀବ ବିଲୁପ୍ତ ପ୍ରାୟ ସ୍ଥିତିକୁ ଆସିଗଲାଣି, ଯେଉଁ ଜୀବ ତାକୁ ଗୋଟେ ଟ୍ରେନ୍ କବଳରୁ ଆମେ ମୁକ୍ତି ମାନେ ବଞ୍ଚେଇ ପାରିବାନି। ଏଥିପାଇଁ ବହୁତ ଥର ଚେଷ୍ଟା କରାଯାଇଛି, ସେନ୍ସର ଲଗାଯାଇଛି ବା ଇଲେକ୍ଟ୍ରିକାଲ ଫେନ୍ସ ଲଗାଯାଇଛି, କିନ୍ତୁ କିଛି ଫଳ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆମେ ରହୁଛେ, 2-3 ବର୍ଷ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଧିକ ବ୍ୟବହାର ହେବା କାରଣରୁ ବର୍ତ୍ତମାନ ସେ ଦିଗରେ ଗୋଟେ ସମ୍ଭାବନା, ସଫଳତାର ସମ୍ଭାବନା ଦେଖାଦେଇଛି ଏବଂ ଯାହାର ପରୀକ୍ଷାମୂଳକ ପ୍ରଥମ ପ୍ରୟୋଗ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଇ ଯେଉଁ ଏଆଇ ଟେକ୍ନୋଲୋଜି ରହିଛି, ଏଆଇ ଟେକ୍ନୋଲୋଜି ବା ଏଆଇ କ୍ୟାମେରା ବର୍ତ୍ତମାନ ରେଳ ଟ୍ରାକ୍ର ବିଭିନ୍ନ ସ୍ଥାନରେ ଲଗାଗଲାଣି, ପରୀକ୍ଷାମୂଳକ ଭାବେ ଲଗାଯାଇଛି। ୟା ଦ୍ୱାରା କ'ଣ ସଫଳତା ମିଳୁଛି କି ନାହିଁ ତାହା ଜାଣିବା ପାଇଁ ଏବଂ ପ୍ରଥମ ସଫଳତା ବର୍ତ୍ତମାନ ଆସିଛି, କିଭଳି ଆସିଛି ମୁଁ ବୁଝିବା ପାଇଁ ଚାହିଁବି ଯେ ରାଉରକେଲା ଡିଭିଜନର ଇଏ ହେଉଛି ଗୋଟେ ଟ୍ରେନ୍ ଲାଇନ୍। ୟାକୁ ପ୍ରତୀକାତ୍ମକ ଦୃଶ୍ୟ ଆମର ଗ୍ରାଫିକ୍ସ ଟିମ୍ ୟାକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଥିରେ ଆପଣ ଦେଖୁଛନ୍ତି ଗୋଟେ ରେଲୱେ ଟ୍ରାକ୍ ରହିଛି। ଏ ରେଲୱେ ଟ୍ରାକ୍ରେ ଏଇଠି ଏଆଇ କ୍ୟାମେରା ଏଠି ଖଞ୍ଜା ଯାଇଛି। ଏଇ ଯେଉଁ ଏଆଇ କ୍ୟାମେରା ଅର୍ଥାତ୍ ସ୍ୱାଭାବିକ ଭାବରେ ସେ ନିଜେ ସେନ୍ସ କରିପାରିବ ଏବଂ ମେସେଜ ଦେଇପାରିବ ଯେ ଟ୍ରେନ୍ ଟ୍ରାକ୍ ପାଖରେ ହାତୀ ଅଛନ୍ତି। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର ଏବଂ ଟ୍ରେନ୍ ଟ୍ରାକ୍ ପାଖରେ ଯେତେବେଳେ ହାତୀ ପଲ ଅଛନ୍ତି, ସେତେବେଳେ ନିହାତି ଭାବରେ ଯେତେବେଳେ ଏ କଥାକୁ ସେନ୍ସ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା, ତାପରେ ସେ ୟାକୁ କଣ୍ଟ୍ରୋଲ ରୁମ୍କୁ ପଠେଇଛି। ଏଇ ଯେଉଁ ସିଗ୍ନାଲକୁ କଣ୍ଟ୍ରୋଲ ରୁମ୍କୁ ପଠେଇଛି, ୟା ପରେ ଏଇ ଯେଉଁ ସିଗ୍ନାଲ କଣ୍ଟ୍ରୋଲ ରୁମ୍କୁ ଯିବା ଫଳରେ କ'ଣ ହେଉଛି ନା ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ତାକୁ ସେଇ ଯେଉଁ ଏମିତିଆ ଗୋଟେ ଚିତ୍ର କଣ୍ଟ୍ରୋଲ ରୁମ୍ରେ ହସ୍ତଗତ ହୋଇଛି, ଯେଉଁଠି ଆପଣ ଦେଖୁଛନ୍ତି ଯେ ହାତୀର ଗୋଟେ ଇମେଜ ବା ଥର୍ମାଲ ଇମେଜ ଟାଇପ୍ର ସେ ଦେଖିବାକୁ ମିଳୁଛି, ଯିଏକି ରେଲୱେ ଟ୍ରାକ୍ର ପାଖାପାଖି ଅଞ୍ଚଳରେ ରହିଛି ଏବଂ ରେଲୱେ ଟ୍ରାକ୍ର ଯେଉଁ ଟ୍ରେନ୍ ଲାଇନ୍ର ଯେଉଁ ୱେୟାର ସବୁ ରହିଛି ବା ପୋଲ୍ ରହିଛି ତା ପାଖାପାଖି ଏମିତି ଗୋଟେ ଦୃଶ୍ୟ ହସ୍ତଗତ ହୋଇଥିଲା। ଏବଂ ୟା ପରେ ଯେତେବେଳେ ଏ କଥା ଜଣାପଡ଼ିଗଲା କଣ୍ଟ୍ରୋଲ ରୁମ୍ରେ, ତା ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭ ହେଲା। କଣ୍ଟ୍ରୋଲ ରୁମ୍ ଯେତେବେଳେ ଜାଣିଗଲା, କଣ୍ଟ୍ରୋଲ ରୁମ୍ରେ ବସିଥିବା ବ୍ୟକ୍ତି ଯେତେବେଳେ ଜାଣିଗଲେ ଯେ ଏଇଭଳିଆ ଇମେଜ ସେ ପାଇଗଲେ, ଏବଂ ସେ ତୁରନ୍ତ ସିଗ୍ନାଲ ଦେଲେ ଏଇଠି ଗୋଟେ ଟ୍ରେନ୍ ଆସୁଛି ବୋଲି। ଦେଖୁଛନ୍ତି ଆପଣ ଅଲଗା ୱିଣ୍ଡୋରେ। ତେଣୁ ସେଇଭଳିଆ ଗୋଟେ ଟ୍ରେନ୍ ୱିଣ୍ଡୋକୁ ସେ ଟ୍ରେନ୍କୁ ଯେଉଁ ତାର ଯେଉଁ କଣ୍ଟ୍ରୋଲ ମେକାନିଜିମ୍ ରହିଛି ବା ସିଗ୍ନାଲିଂ ସିଷ୍ଟମ୍ ରହିଛି, ତାକୁ ଆକ୍ଟିଭେଟ୍ କଲେ ବା ସିଗ୍ନାଲ ରୁମ୍କୁ ସେ ମେସେଜ ଦେଲେ ଏବଂ ମେସେଜ ଦେବା ପରେ ସେଠି ରେଡ୍ ଲାଇଟ୍ ଦିଆଗଲା ଟ୍ରେନ୍କୁ। ଏବଂ ଟ୍ରେନ୍ ଯେଉଁ ଆସିଥାନ୍ତା ଏ ଆଗକୁ ଏପଟେ ଯେଉଁ ହାତୀ ପଲ ରହିଥିଲେ, ତ ଷ୍ଟପ୍ ପାଇବା ପରେ ବା ରେଡ୍ ସିଗ୍ନାଲ ପାଇବା ପରେ ସେ ଟ୍ରେନ୍ ଅଟକିଗଲା। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି, ଇଏ ଯେଉଁ କଣ୍ଟ୍ରୋଲ ରୁମ୍ରୁ ସିଗ୍ନାଲ ଦିଆଗଲା ଫଳରେ ଏ ହାତୀ ପଲର ଜୀବନ ବଞ୍ଚିଗଲା। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ଏଆଇ ଟେକ୍ନୋଲୋଜି ଦ୍ୱାରା ଇଏ ହେଉଛି ସେଇ ଲାଭ ହୋଇଛି ଯେ କିଭଳି ଭାବରେ ଅତି ଅଳ୍ପ ସମୟ ଭିତରେ ଏଇ ସମସ୍ତ ଘଟଣା ମାତ୍ର କେତେ ଗୋଟେ 2 ମିନିଟ୍ 5 3 ମିନିଟ୍ ଭିତରେ ଘଟିଛି। ଏବଂ ଏଥିରେ କ୍ୟାମେରା ଟେକ୍ନୋଲୋଜି।
3 ମିନିଟ୍ ଭିତରେ ବିକ୍ରମ, ଆଶ୍ଚର୍ଯ୍ୟ ଲାଗୁଛି, 3 ମିନିଟ୍ ଭିତରେ ଆମ ପାଖରେ ଏତେ ଲାଟେଷ୍ଟ ଟେକ୍ନୋଲୋଜି ରହିଛି, ମାତ୍ର କିଛି ମିନିଟ୍ ଭିତରେ ଆମେ ପୁରା ଦେଖିବା କି ହାତୀମାନଙ୍କ ଜୀବନ ବଞ୍ଚାଇ ପାରୁଛେ। ବଡ଼ କଥା କି ଏଣିକି ରେଲୱେ ଟ୍ରାକ୍ରେ ଆଉ ଆମେ କହିପାରିବା କି ଏଆଇ ଟାୱାର ଯେଉଁ ଆଡଭାନ୍ସ ଟେକ୍ନୋଲୋଜିର ସୁଫଳ ଆମକୁ ମିଳିବାକୁ ଯାଉଛି, ହାତୀଙ୍କୁ ଚିହ୍ନଟ କରାଯିବ ଏବଂ ବିଶେଷ କରିକି ରାଜ୍ୟର ଯେଉଁ ହାତୀ ପ୍ରବଣ ଜିଲ୍ଲା ରହିଛି, ବନ ବିଭାଗ ମଧ୍ୟ ସ୍ଥାପିତ କରୁଛି। ରାଉରକେଲାରେ ପ୍ରଥମ ଥର ପାଇଁ ବନ ବିଭାଗ ଏଆଇ କ୍ୟାମେରା ଲଗାଇଛି। ଆମେ ଆଗାମୀ ଦିନରେ କହିପାରିବା କି ଏଣିକି ରେଲୱେ ଟ୍ରାକ୍ରେ ହାତୀ ମୃତ୍ୟୁକୁ ରୋକିବ ଏଆଇ ଟାୱାର ଯେଉଁ ଆଡଭାନ୍ସ ଟେକ୍ନୋଲୋଜି, ବିକ୍ରମ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟେ ପରୀକ୍ଷାମୂଳକ ଭାବରେ ଯେଉଁ ଯେମିତି ରାଉରକେଲା ଡିଭିଜନର ଚାରିଟି ସ୍ଥାନରେ ଲଗାଯାଇଛି, ଯଦି ୟାକୁ ପୁରା ଯେଉଁ ହାତୀ କରିଡର ରହିଛି ସେଇ ସ୍ଥାନରେ ଯେଉଁ ଟ୍ରେନ୍ ଟ୍ରାକ୍ ଯାଇଛି ସେଠି ଯଦି ଲଗାଯାଆନ୍ତା, ତାହେଲେ ଆଗକୁ କୌଣସି ହାତୀ ମରିବେ ନାହିଁ। ଏବଂ ଏଇ ଯେଉଁ ସିଗ୍ନାଲକୁ ତୁରନ୍ତ କାର୍ଯ୍ୟକାରୀ କରିବାରେ ଯେଉଁ ରେଳ ବିଭାଗର ଯେଉଁ ମେକାନିଜିମ୍ ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ତୁରନ୍ତ ପ୍ରମ୍ପ୍ଟଲି ଆକ୍ସନ୍ କରିକି ଯେଉଁ ସିଗ୍ନାଲ ରୁମ୍କୁ ସେମାନେ ମେସେଜ ଦେଲେ, ସିଗ୍ନାଲ ରୁମ୍ ଆକର୍ଡିଂଲି କାମ କଲା, ଟ୍ରେନ୍କୁ ଅଟକେଇଲା ଏବଂ ପାଇଲଟଙ୍କର ଯେଉଁ ପ୍ରମ୍ପ୍ଟ ଆକ୍ସନ୍, ଏ ସବୁ ଯେଉଁ କୋଅର୍ଡିନେଟେଡ୍ ୱେରେ ହେଲା, ୟା ଫଳରେ ଗୋଟେ ହାତୀ ପଲର ଜୀବନକୁ ବଞ୍ଚାଯାଇ ପାରିଲା। ତେଣୁ ନିହାତି ଭାବରେ ହାତୀ ଯେଉଁ ଏକ୍ସଟିଙ୍କ୍ଟ ହେବାକୁ ବସିଛନ୍ତି, ଏଇ ଯେଉଁ ନୂଆ ପ୍ରଯୁକ୍ତି ମାଧ୍ୟମରେ ଏବଂ ଉତ୍ତମ କୋଅର୍ଡିନେସନ ମାଧ୍ୟମରେ ଇଏ ଯେଉଁ ସଫଳତା ମିଳିଛି, ନିହାତି ଭାବରେ ଆଗାମୀ ଦିନରେ ସାରା କେବଳ ଓଡ଼ିଶା କାହିଁକି, ସାରା ଭାରତରେ ବିଭିନ୍ନ ହାତୀ ମିନେସ୍ ଯେଉଁଠି ଯେଉଁଠି ଘଟୁଛି ତାକୁ ରୋକିବାରେ ଇଏ ନିହାତି ଭାବରେ ସହାୟକ ହେବ।
ଆମେ ଟିକେ ସେ ପ୍ରତୀକାତ୍ମକ ଦୃଶ୍ୟ ଚିତ୍ର ଟିକେ ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ବିକ୍ରମ, ଏବଂ ପ୍ରକୃତରେ କହିବାକୁ ଚାହିଁବା ପ୍ରକୃତରେ କ'ଣ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ରେଲୱେ ଟ୍ରାକ୍ରେ ହାତୀ ମୃତ୍ୟୁକୁ କେମିତି ରୋକୁଛି ଏଆଇ ଟାୱାର ଏ ଆଡଭାନ୍ସ ଟେକ୍ନୋଲୋଜି ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ କେମିତି ହାତୀ ପଲ ଦୁଇଟି ବଡ଼ ହାତୀ, ଗୋଟିଏ ହାତୀ ଶାବକ ରହିଛନ୍ତି ଏବଂ ଟ୍ରେନ୍ ଆସୁଛି। ଆପଣ ଦେଖନ୍ତୁ, ବହୁତ ସମୟରେ ଆମେ ଦେଖିଛେ ରେଲୱେ ଟ୍ରାକ୍ରେ କଟି ହାତୀମାନଙ୍କର ଜୀବନ ଯାଉଛି, ଯାହା ପ୍ରାଣୀ ଯେଉଁମାନେ ରହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବନ ବିଭାଗକୁ ଚିନ୍ତାରେ ପକାଇଛି ଏବଂ କିନ୍ତୁ ଆଉ ହାତୀ ମୃତ୍ୟୁ ହେବନି। ଏଣିକି ରେଲୱେ ଟ୍ରାକ୍ରେ ଥିବା ଏଆଇ ଟାୱାର ଯେଉଁ ଆଡଭାନ୍ସ ଟେକ୍ନୋଲୋଜିରେ ସୁଫଳ, ଯାହାଦ୍ୱାରା ହାତୀମାନଙ୍କୁ ଚିହ୍ନଟ କରାଯିବ। ବିଶେଷ କରିକି ରାଜ୍ୟର ଯେଉଁ ହାତୀ ପ୍ରବଣ ଜିଲ୍ଲାରେ ବନ ବିଭାଗ ଯେତେବେଳେ ସ୍ଥାପିତ କରୁଛି, ଆମେ ଦେଖୁଛୁ ପ୍ରଥମ ଥର ପାଇଁ ରାଉରକେଲା ବନ ବିଭାଗ ଏଭଳି ପଦକ୍ଷେପ ନେଇଛି, ଟ୍ରାକ୍ରେ ଲଗାଇଛି। ବିଶେଷ କରିକି ଏନେଇ ବନ ବିଭାଗ ତରଫରୁ ଯେଉଁ କଥା କୁହାଯାଇଛି, ବନ ବିଭାଗର ଏସବୁ ନୂଆ ପଦ୍ଧତି ହାତୀ ମୃତ୍ୟୁକୁ ରୋକାଯାଇ ପାରିବ। କେମିତି ପୁରା ଦୃଶ୍ୟ, ପୁରା ଭିଜୁଆଲ ତ ନିଶ୍ଚିତ ଭାବରେ ତାର ଭିଜୁଆଲ ଦେଖୁଛନ୍ତି ପୁରା ଘଟଣା କ'ଣ, ଯେତେବେଳେ ଏଭଳି ଦେଖିବା କି ନୂଆ ଟେକ୍ନୋଲୋଜି ଯୋଗୁଁ ହାତୀମାନଙ୍କ ଜୀବନ ବଞ୍ଚି ଯାଇଛି। ଆମ ସହିତ ରାଉରକେଲା ଡିଏଫଓ ଯୋଡ଼ି ହୋଇଛନ୍ତି, ଯଶବନ୍ତ ଯୋଶୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ କ୍ୟାମେରା ପ୍ରକୃତରେ କେମିତି ବଞ୍ଚାଇଛି ହାତୀମାନଙ୍କ ଜୀବନ? କାହିଁକି ନା ଆମେ ଦେଖିଲୁ ଆଡଭାନ୍ସ ଟେକ୍ନୋଲୋଜିର ସୁଫଳ ମିଳିଯାଇଛି ଏବଂ ଟ୍ରେନ୍ ଅଟକି ଯାଇଛି, ହାତୀମାନଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ବଡ଼ କଥା କି ରାଉରକେଲାରେ ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମର ସୁନ୍ଦରଗଡ଼ ଜିଲ୍ଲାରେ କୁହନ୍ତୁ କିମ୍ବା ରାଉରକେଲା ବନଖଣ୍ଡରେ ବିଗତ ଦିନମାନଙ୍କରେ ଟ୍ରେନ୍ ଆକ୍ସିଡେଣ୍ଟ ଯୋଗୁଁ ହାତୀର ମୃତ୍ୟୁବରଣ କରାଯାଇଥିଲା। ତାକୁ ରୋକିବା ପାଇଁ ଆମେ ବର୍ତ୍ତମାନ ନ୍ୟୁ ଟେକ୍ନୋଲୋଜି ଆଡପ୍ଟ କରିଛୁ। ସେଇ ଟେକ୍ନୋଲୋଜି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ଆମେ ଆମର ରାଉରକେଲା ବନଖଣ୍ଡରେ ଚାରିଗୋଟି ଷ୍ଟେସନରେ ଯୋଉଠି ଭଲନରେବଲ ପଏଣ୍ଟ ରହିଛି, ସେ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିକି ସେଇ ଜାଗାରେ ଆମର ପ୍ରତ୍ୟେକ ଟାୱାରରେ ଗୋଟେ ଗୋଟେ ହାଇ ରିଜଲ୍ୟୁସନ କ୍ୟାମେରା ଲାଗିଛି। ସେ କ୍ୟାମେରା ଆପଣଙ୍କ 360 ଡିଗ୍ରୀ ରୋଟେଟ୍ କରୁଛି ଏବଂ ଆମର ଡିଭିଜନ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଠି 24x7 hours ଆମର ଷ୍ଟାଫ ତାକୁ ୱାଚ୍ କରୁଛନ୍ତି ଏବଂ ସେଥିରେ ଆମର ଡାଇରେକ୍ଟ ଆମେ ଦେଖିପାରୁଛୁ, ହାତୀର ମୁଭମେଣ୍ଟ ଦେଖିପାରୁଛୁ। ଏବଂ ଦେଖିଲା ପରେ ଯଦି ହାତୀ ଆପଣଙ୍କର 100 ମିଟର ଯଦି ରେଲୱେ ଟ୍ରାକ୍ ଡିଷ୍ଟାନ୍ସ ଭିତରେ ଆସୁଛି, ତାହେଲେ ଆମକୁ ରେଡ୍ ଆଲର୍ଟର ମେସେଜ ଦଉଛି ଏବଂ ସାଇରନ୍ ମଧ୍ୟ ବାଜୁଛି। ସେଟା ଖବର ପାଇଲା ପରେ ଆମେ ଇମିଡିଏଟ ତାକୁ ରେଲୱେ କଣ୍ଟ୍ରୋଲ ରୁମ୍ ଆମର ବନ୍ଧମୁଣ୍ଡାରେ ଯୋଉଠି ଅଛି, ସେଠି ଆମେ ଇନଫର୍ମେସନ ଦଉଛୁ ଏବଂ ଟ୍ରେନକୁ ରୋକାଯାଇକି ଆମେ ଏଲିଫେଣ୍ଟ କ୍ରସ୍ କରେଇ ପାରୁଛୁ।
କେତେ ମିନିଟ୍ ଭିତରେ ସମ୍ଭବ ହେଉଛି ଶ୍ରୀଯୁକ୍ତ ଯୋଶୀ?
ଦେଖନ୍ତୁ, ଏଇଟା ଆମର ଇମିଡିଏଟଲି ଆମେ ତାକୁ ଇନଫର୍ମେସନ ଦେଇପାରୁଛୁ। କୌଣସି ପ୍ରକାର ସେଥିରେ ଅସୁବିଧା ହେଇପାରୁନି, କାହିଁକିନା ଆମର ଯୋଉ ତିନି ଟାଇପର ଆମର ଆଲର୍ଟ ମେସେଜ ପାଉଛୁ। ଗୋଟେ ହଉଛି ରେଲୱେ ଟ୍ରାକରୁ ଯଦି 100 ମିଟର ରହୁଛି, ଆଉ ଗୋଟେ ଯଦି ରେଲୱେ ଟ୍ରାକରୁ 300 ମିଟର ରହୁଛି, ଆଉ ଗୋଟେ ହଉଛି ରେଲୱେ ଟ୍ରାକରୁ 500 ମିଟର ରହୁଛି।
ଯଦି ଏଇ ପରିଧି ଭିତରେ ଆପଣଙ୍କର ହାତୀ ଦେଖୁଛୁ, ତାହେଲେ ଆମର ଆଲର୍ଟ ମେସେଜ ପାଇଲା ପରେ ଦେନ୍ ଆଣ୍ଡ there ଆମର ଇନଫର୍ମେସନ ଯାଉଛି। ଏବଂ ତା ସହିତ ଆମର ରେଲୱେ ଡିପାର୍ଟମେଣ୍ଟ ଅଧିକାରୀଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଏଥିରେ ସେଭ୍ କରାଯାଇଛି। ତାଙ୍କୁ ମଧ୍ୟ ଡାଇରେକ୍ଟ ମେସେଜ ମଧ୍ୟ ଯାଉଛି। ଯୋଉ ଟାୱାରରୁ ମେସେଜ ଯିବ, ସେଥିରେ ପୁରା କ୍ଲିୟର ଇଣ୍ଡିକେସନ ରହୁଛି ଯେ ରେଲୱେ ଟ୍ରାକ୍ ପାଖାପାଖି ଆପଣଙ୍କର ଏଲିଫେଣ୍ଟ ମୁଭମେଣ୍ଟ ରହୁଛି ଏବଂ ତା ପ୍ରତି ଆପଣ ସଜାଗ ରୁହନ୍ତୁ ବା ଟ୍ରେନର ମୁଭମେଣ୍ଟକୁ ରିଡ୍ୟୁସ କରନ୍ତୁ କିମ୍ବା ଆପଣ ରେଲୱେକୁ ଷ୍ଟପ୍, ରେଲୱେ ମାନେ ଟ୍ରେନକୁ ଷ୍ଟପ୍ କରନ୍ତୁ। ତ ଏଇଭଳି ଭାବରେ ଏଟା ପାଇଲଟ ବେସିସରେ ଆମର କରାଯାଇଛି ବର୍ତ୍ତମାନ। ଏବଂ ଯାହା ଆମେ ଲାଷ୍ଟ 6 ତାରିଖ ଦିନ ଆମେ ସନ୍ଧ୍ୟାରେ ଦେଖିଥିଲୁ ଯେ 5 ଗୋଟି ହାତୀର ଜୀବନ ଆମେ ବଞ୍ଚେଇ ପାରିଥିଲୁ।
ଆଚ୍ଛା, ଶ୍ରୀଯୁକ୍ତ ଯୋଶୀ, ଜାଣିବାକୁ ଚାହିଁବୁ, ଆମେ ଦେଖୁ କି ରେଲୱେ ଟ୍ରାକ୍ରେ କଟି କେମିତି ହାତୀମାନଙ୍କର ଜୀବନ ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅନେକ ସମସ୍ତ ଗୋଟେ ପ୍ରଶ୍ନ ମଧ୍ୟ ଉଠାନ୍ତି, ତା ସହିତ ଗୋଟେ ଚିନ୍ତା ମଧ୍ୟ ବଢ଼ିଯାଏ। ଆମେ ବର୍ତ୍ତମାନ ସମୟରେ ଯେଉଁ ଏଆଇ ଟେକ୍ନୋଲୋଜି କଥା କହିବା, ଯେଉଁ ଏଆଇ ଟାୱାର ଆଡଭାନ୍ସ ଟେକ୍ନୋଲୋଜି, ଏଣିକି ରେଲୱେ ଟ୍ରାକ୍ରେ ହାତୀ ମୃତ୍ୟୁକୁ ରୋକିବ?
ଡେଫିନେଟଲି, ଆମର ଯୋଉଟା କହିଲି, ଲାଷ୍ଟ 6 ତାରିଖର ଯୋଉ ଇନସିଡେଣ୍ଟରୁ ଆମେ ଜାଣିପାରୁଛୁ ଯେ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହବ ଏବଂ ଆମେ ହାତୀ ଏବଂ ରେଲୱେ ଟ୍ରେନର ଆକ୍ସିଡେଣ୍ଟକୁ ଆମେ ରୋକିପାରିବୁ ବୋଲି ଆଶା ପ୍ରକଟ କରୁଛୁ।
ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶାବାଦୀ ରହିଛୁ ଶ୍ରୀଯୁକ୍ତ ଯୋଶୀ କି ଅନ୍ୟ ଯେଉଁ ହାତୀ କରିଡର ରହିଛି ସେଠି ମଧ୍ୟ ଲଗାଯିବାର ବ୍ୟବସ୍ଥା ମଧ୍ୟ କରାଯାଉ, ଯାହାଦ୍ୱାରା ହାତୀମାନଙ୍କ ଜୀବନ ମଧ୍ୟ ବଞ୍ଚିପାରିବ ଏବଂ ଏଭଳି ଗୋଟେ ସୁନ୍ଦର ପଦକ୍ଷେପ ବା ଏଇ ଯେଉଁ ପଦ୍ଧତି ଦ୍ୱାରା ହାତୀମାନଙ୍କ ଜୀବନ ମଧ୍ୟ ବଞ୍ଚିଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯଶବନ୍ତ ଯୋଶୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।